କୋରାପୁଟ ପଟାଙ୍ଗୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥର ପୁଙ୍ଗାର ଗାଁ ନିକଟରେ କାର ଓ ଟ୍ୟାଙ୍କର ମଧ୍ୟରେ ଧକ୍କା। ଏକାଥରେ ଚାଲିଗଲେ ଗୋଟିଏ ପରିବାରର 3 ଜଣ। ବାପା, ମା ଓ କୁନି ଝିଅର ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଲଙ୍ଗ ପଞ୍ଚାୟତ ହିଡ଼ିସିଙ୍ଗ ଗାଁରେ ହାତୀ ଉପଦ୍ରବ। ବହୁ ଘର ଭାଙ୍ଗିବା ସହିତ ଧାନ ଚାଉଳ ଆସବାବପତ୍ର ନଷ୍ଟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ନ ଶୁଣିବାରୁ ତାତିଲେ ଲୋକେ, ରାସ୍ତାରୋକ କରି ପ୍ରତିବାଦ। ଦେଶର 80% ଅଞ୍ଚଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗର ଲଘୁଚାପ ଯୋଗୁଁ ଦ୍ରୁତଗତିରେ ହେଉଛି ଅଗ୍ରସର। ସେପଟେ ଆସନ୍ତା 29 ତାରିଖ ଯାଏଁ ରାଜ୍ୟରେ ଜୋରଦାର ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେଜିଲା ଚାନ୍ଦବାଲି ବିଡିଓଙ୍କୁ ମାଡ଼ ଅଭିଯୋଗ ମାମଲାକୁ ନେଇ ରାଜନୀତି। ବିଧାୟକ ବ୍ୟୋମକେଶ ରାୟଙ୍କୁ ସିଧା ଟାର୍ଗେଟ କଲା ବିଜେପି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ। ସେପଟେ ଏଫଆଇଆର ଫେରାଇବେନି ବୋଲି ସ୍ପଷ୍ଟ କଲେ ବିଡିଓ। ଯାହା ହେବାର ଅଛି ହେବ ବୋଲି କହିଲେ। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ବହୁ ପ୍ରତୀକ୍ଷିତ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ଦର୍ଶନ ସମୟ ସୀମିତ। ଆଜି ସରିବ ସିଂହଦ୍ୱାର ରୂପା ଛାଉଣି। ଜୋରସୋରରେ ଚାଲିଛି ଶ୍ରୀମନ୍ଦିର କାମ। ଆଜି ସନ୍ଧ୍ୟା ସୁଦ୍ଧା ଝଟକିବ ନୂଆ ରୂପ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି 500 କେଜିରେ ତିଆରି ଉତ୍କଳୀୟ ସଂସ୍କୃତି ବହନ କରୁଥିବା ରୂପା ଦ୍ୱାର। IT city ବେଙ୍ଗାଲୁରୁରେ ମହରଗ ହେଲା ଟମାଟୋ। କେଜି ପିଛା ଦାମ ଟପିଲା 100 ଟଙ୍କା। ଅଳ୍ପ ଦିନ ଭିତରେ 30ରୁ ହୋଇଛି 100 ଟଙ୍କା। ଘରର ବଜେଟ୍ ଏପଟ ସେପଟ ହେଉଥିବା ଗ୍ରାହକଙ୍କ ମଧ୍ୟରେ ତୀବ୍ର ସନ୍ତୋଷ। ପୁଣି ଥରେ ଭାଇଜାନଙ୍କ ହତ୍ୟା ଧମକ। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡର ଖୋଲା ଚେତାବନୀ। ଜାତୀୟ ଗଣମାଧ୍ୟମକୁ ଟେଲିଫୋନିକ୍ ସାକ୍ଷାତକାରରେ ସଲମାନ ଖାନଙ୍କୁ ଜୀବନରେ ମାରିଦେବାକୁ ଧମକ। କହିଲା, ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ପଛର କାରଣ।